ଦର୍ଶକ ବନ୍ଧୁ, ଆରମ୍ଭ କରିବା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନର ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟ। ଆଉ ସ୍ୱାଗତ ଜଣାଇବା ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଶ୍ରୀପାଲି ମହାନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡାମ କ'ଣ କରନ୍ତି?
ମୁଁ ଜବ୍ କରେ ଆଇଟିରେ।
ଆଇଟିରେ କରନ୍ତି। ବହୁତ ହେକ୍ଟିକ୍ କି?
ହଁ, ହେକ୍ଟିକ୍ ସ୍କେଡ୍ୟୁଲ୍ ତ ରହେ, କିନ୍ତୁ ତା ଭିତରେ ମ୍ୟାନେଜ୍ କରିବାକୁ ପଡ଼େ।
ହଜବେଣ୍ଡ କ'ଣ କରନ୍ତି?
ସେ ଡିଫେନ୍ସରେ ଅଛନ୍ତି।
ଆଚ୍ଛା।
ଆର୍ମିରେ।
କେତେ ଦିନରେ ଥରେ ଦେଖା ହୁଏ ସାର୍ଙ୍କ ସହିତ? ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘରକୁ ମୋର 2.5 years and almost 3 ମନ୍ଥରେ ଦେଖା ହୁଏ, ନହେଲେ 6 ମନ୍ଥରେ।
ଆଚ୍ଛା, ଯେତେବେଳେ ଶୁଣିଥିଲେ ବାହାଘର, ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍।
ହଁ, ସେଥିପାଇଁ ବୁଝି, କାରଣ ଗୋଟେ ଝିଅ କନଭିନ୍ସ ହବା ଯେ ଗୋଟେ ଡିଫେନ୍ସ ଅଫିସରକୁ ବାହା ହେବି, ଯାହା ସହିତ ମୋର ହୁଏତ 3 ମାସ, 6 ମାସ କି କେତେ ଦିନରେ ଦେଖା ହେବ ଥରେ ଥରେ, ବହୁତ ଡିଫିକଲ୍ଟ ସେଇଟା ଗ୍ରହଣ କରିବା। ମ୍ୟାଡ଼ାମ୍, ଲଭ୍ କେଉଁଠି ହେଇଥିଲା?
ସେ ମୋ କଲେଜରେ ସିନିୟର ଥିଲେ, ତ ଘର ବି ପାଖାପାଖି ଥିଲା ଆମର। ମୋ ଭାଇର ଫ୍ରେଣ୍ଡ ବି ଥିଲେ, ତ ମ୍ୟୁଚୁଆଲରେ।
ନା, ରାଜଜୋଟକ ପୁରା ତା ମାନେ। ଆଉ ଆମେ ଚାହିଁବୁ ଆପଣଙ୍କ ପରଫର୍ମାନ୍ସ ଆଜି ବହୁତ ହି ବଢ଼ିଆ ହଉ, ଆପଣ ବହୁତ ହି ଷ୍ଟ୍ରଙ୍ଗଲି ପରଫର୍ମ କରନ୍ତୁ, ଯେମିତି ଆପଣଙ୍କ ପର୍ସନାଲିଟି ବାରି ହେଉଛି। Wishing you all the best.
Thank you, ma'am.
Shripali madam.
ଆଜ୍ଞା।
ବହୁତ କନଫିଡେଣ୍ଟ, ବହୁତ ବଢ଼ିଆ ଆପଣ ଲାଗୁଛନ୍ତି। ଏତେ ସୁନ୍ଦର ଭାବରେ ସ୍ମାଇଲ୍ ଦେଇକି ପୁରା ରହିଛନ୍ତି। କ'ଣ ଭାବିଛନ୍ତି, ଆଜି ସିଲେକ୍ଟ ହେଇଯିବେ?
ନୋ ଆଇଡ଼ିଆ ମ୍ୟାମ୍।
କେମିତି ଆଇଡ଼ିଆ କରୁନାହାନ୍ତି ମ?
But I will try my best.
Madam, ତାହେଲେ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଓଡ଼ିଶାର ଏକମାତ୍ର FM radio station ଯେଉଁଥିରେ କେବଳ ଆଉ କେବଳ ଓଡ଼ିଆ ଗୀତ ବାଜେ। Okay.
Kartik ପୂର୍ଣ୍ଣିମାକୁ ଆଉ କେଉଁ ନାଁରେ କୁହନ୍ତି?
ରାସ ପୂର୍ଣ୍ଣିମା।
ଆଚ୍ଛା, ଧନ୍ୟବାଦ।
ମହାଳୟାରେ ମ୍ୟାଡ଼ାମ୍ କ'ଣ ହୁଏ?
ମହାଳୟାରେ ଆମର ଦୁର୍ଗାଙ୍କ ପୂଜା ଯେତେବେଳେ ହୁଏ, ତାଙ୍କ ଆଗମନୀ ପାଇଁ ପୂଜା ହୁଏ।
କଥାରେ ଅଛି ସେଇ ଟାଇମ୍ରେ କିଛି ଶ୍ରାଦ୍ଧ ଫ୍ରାଦ୍ଧ ବି ପଡ଼େ।
ହଁ, ଆମର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଆମେ ପ୍ରଦାନ କରନ୍ତି, ଯେଉଁଟାକି ପଇଁଆ ଶ୍ରାଦ୍ଧ କୁହାଯାଏ।
ଓକେ, ଆପଣ କ'ଣ କରିବା ପାଇଁ ପ୍ରିପେୟାର ଅଛନ୍ତି?
ମୁଁ ଆଙ୍କରିଂ କରିପାରିବି।
ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶ୍ରୀପାଲି ଆପଣଙ୍କୁ ଏହି ମଞ୍ଚରେ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ର ଅଡ଼ିସନ୍ ରାଉଣ୍ଡକୁ। ପ୍ରତିବର୍ଷ ପରି ମୁଁ ମଧ୍ୟ ଆପଣଙ୍କୁ ଏ ବର୍ଷ ମଞ୍ଚରେ ସ୍ୱାଗତ ଜଣାଉଛି, କିନ୍ତୁ ଏଥିସହିତ ଆମ ସହିତ ନୂଆ ଭାବରେ ଯୋଡ଼ି ହୋଇଛନ୍ତି ଲିପ୍ସା ମ୍ୟାମ୍, ଯିଏକି ଏବେ ନୂଆ ନୂଆ ହେଇଛନ୍ତି ତାଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ପୂର୍ବ ପରି ଯେମିତି ରହିଛନ୍ତି ଆମର ସର୍ବୋତ୍ତମ ସୁନ୍ଦରୀ ଜିନା ମ୍ୟାମ୍, ତାଙ୍କ ବିଷୟରେ କ'ଣ ବା କହିବି? କଥାରେ ନାହିଁ, ବାଲେଶ୍ୱର ହେଉଛି ସବୁ ସୁନ୍ଦରୀମାନଙ୍କ ଗନ୍ତା ଘର, ତନ୍ମଧ୍ୟରୁ ଜିନା ମ୍ୟାମ୍ ହେଲେ ଅନ୍ୟତମ। ଆଉ ସ୍ମିତା ମ୍ୟାମ୍, ତାଙ୍କ ପର୍ସନାଲିଟି, ମୁଁ ତ ଲିଟରାଲି ଡାଇହାର୍ଡ଼ ଫ୍ୟାନ୍ ମ୍ୟାମ୍ଙ୍କର, ତ ତାଙ୍କ ପର୍ସନାଲିଟି ମୋତେ ବହୁତ ହିଁ ଭଲ ଲାଗେ। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସିଦ୍ଧାର୍ଥ ଟିଭିକୁ, କାରଣ ଯାହା ପାଇଁ ଆଜି ଆମର ସାଧାରଣ ନାରୀମାନଙ୍କ ଅସାଧାରଣ ପ୍ରତିଭା ସାରା ସମାଜ ଆଗରେ ଉନ୍ମୋଚିତ ହୋଇପାରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି କରତାଳି ଦେଇ ଆମର ପାର୍ଟିସିପେଣ୍ଟମାନଙ୍କୁ ସ୍ୱାଗତ ଜଣାଇବା, because ସେମାନଙ୍କର ବି ଧୈର୍ଯ୍ୟ ସୀମାର ଅନ୍ତ ଘଟିଲାଣି। ଚାଲନ୍ତୁ ଆମେ ପ୍ରଥମେ welcome କରିବା ଆମର ପ୍ରଥମ ପାର୍ଟିସିପେଣ୍ଟ, ଯିଏକି ଆସିଛନ୍ତି ବାଲେଶ୍ୱରରୁ, ଶ୍ରୀପାଲି ମହାନ୍ତିଙ୍କୁ। Let's welcome stage on the ma'am.
Shripali madam.
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମ କଲେ, ଯାହା ଯାହା ବି କଲେ ବହୁତ କନଫିଡେଣ୍ଟଲି କଲେ। ଆପଣଙ୍କ ପର୍ସନାଲିଟି ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଜଜେସ୍ କ'ଣ କହିବାକୁ ଚାହିଁବେ?
ଯାହା ବି ପ୍ରେଜେଣ୍ଟ କରିଛନ୍ତି ବହୁତ ବଢ଼ିଆ ଥିଲା।
Thank you.
ପ୍ରେରଣାର ରିପ୍ଲେସମେଣ୍ଟ ହେବା ପାଇଁ ବହୁତ ଜଣ ଏଠି ଆସିକି ରେଡ଼ି ହେଇଗଲେଣି ମୋତେ ଲାଗୁଛି।
ଚାନ୍ସେସ୍ ବହୁତ ଅଧିକ ଅଛି।
ବିଲକୁଲ ବି ନାହିଁ।
ବଟ୍ ଆଜି ଆମ ତିନି ଜଣଙ୍କର ଡିସିଜନ୍ ଏଇଆ ଯେ ଆପଣ ସିଲେକ୍ଟ ହେଉଛନ୍ତି।
କଂଗ୍ରାଚୁଲେସନ୍ସ, ଶୀଘ୍ର ଯାଇକି ନିଜ ଟିକେଟ୍ ନେଇ ଆସନ୍ତୁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ମଧୁସ୍ମିତା ରଥ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମଧୁସ୍ମିତା ମ୍ୟାଡମଙ୍କର କି ହସ, ଆସିଲା ବେଳୁ ହସ। ମ୍ୟାଡାମ ଏମିତି ସବୁବେଳେ ହସନ୍ତି?
ହଁ, ସବୁବେଳେ।
କଥା ଥାଉ ନଥାଉ, କାହାର ଗୋଟେ ଦେହ ଖରାପ ହବ ହଠାତ୍, କାହାର ଗୋଟେ ପଇସା ହଜିଯିବ, ଏମିତି ହସିବେ?
ନାଇଁ, ସେମିତି ନୁହଁ, ସିଚୁଏସନ୍ ଦେଖିକି ଆଉ।
ସିଚୁଏସନ୍ ଦେଖିକି ହସନ୍ତି, ତାହେଲେ ଠିକ୍ ଅଛି। ମ୍ୟାଡାମ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଝିଅ ଆଉ ହଜବେଣ୍ଡ, ମୁଁ।
ହଜବେଣ୍ଡ କ'ଣ କରନ୍ତି?
ସେ ଅଛନ୍ତି ମେଡ଼ିସିନରେ ଜେଡିସନ୍ ଅଛନ୍ତି।
ଘରେ ସବୁଠୁ ଅଧିକା ବେଶୀ ମଧୁସ୍ମିତା ମ୍ୟାଡାମକୁ ଆମର କିଏ ଭଲ ପାଆନ୍ତି?
ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର ବେଶୀ ଭଲ ପାଆନ୍ତି, ହଜବେଣ୍ଡ ଟିକେ କମ୍।
ହଜବେଣ୍ଡ ତ ଭଲ ପାଇବେ ଆଉ।
ଏକଦମ ଠିକ୍। ଆମେ ଚାହିଁବୁ ମଧୁସ୍ମିତା ମ୍ୟାଡାମ ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you madam. ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ।
ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହାରं ସର୍ବଲୋକୈକନାଥम्।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆପଣ ସ୍ତୁତିଟି ପଢ଼ିଲେ ବିଷ୍ଣୁଙ୍କର।
Thank you.
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ପୟା ଶ୍ରାଦ୍ଧ କେବେ ପଡ଼େ?
ପ୍ରାୟତଃ କାଳୀ ପୂଜା ଦୀପାବଳି ପାଳନ ହୁଏ।
ଠିକ୍ ଅଛି।
ଆପଣ ନିହାତି ବାଲିଯାତ୍ରା ବୁଲୁଥିବେ।
ଆଜ୍ଞା।
ସବୁଠୁ ପ୍ରସିଦ୍ଧ ଖାଇବା କ'ଣ?
ଠୁଙ୍କା ପୁରୀ।
ଠୁଙ୍କାପୁରୀ ଖାଆନ୍ତି?
ଠୁଙ୍କା ପୁରୀ, ହଁ, ମୁଁ ଖାଇଛି।
ସେ ଖାଇବାରୁ ଆଉ ଗୋଟେ ପ୍ରଶ୍ନ ମୋର, ଗୋଟେ ଗଛର ଡାଙ୍ଗ କୁହନ୍ତୁ, ଫୁଲ, ଫଳ, ପତ୍ର ଆମେ ସବୁ ଖାଇପାରେ।
ଆଜ୍ଞା। ଡାଳିମ୍ବ।
ଡାଳିମ୍ବର ଡାଙ୍ଗ କୁହନ୍ତୁ, ଆମେ ଖାଇ
ଡାଙ୍ଗ ବି ମେଡ଼ିସିନ ବି, ମାନେ ତାକୁ ଇଏ କରି କୁଟିକି।
ନାଇଁ, ସେମିତି କେମିତି?
ଆମେ କୁକ୍ କରିକି ଖାଇପାରେ। ଗୋଟେ ଗଛର ଡାଙ୍ଗ, ଫୁଲ।
ଇଏ ବୋଇତାଳୁ।
ଆଚ୍ଛା, ଓକେ। ଆଉ କ'ଣ କରିବେ?
ଡ୍ୟାନ୍ସ।
ଡାନ୍ସ ଟିକେ ଦେଖିବା ଆପଣଙ୍କର।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ମଧୁସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ମୋତେ ଟିକେ ଏମିତି ଏମିତି କରିବାକୁ ଇଚ୍ଛା ହେଉଛି, ଏତେ କ୍ୟୁଟ୍।
ମାନେ ମୁଁ ପୁରା ଏଇଠୁ ଚିଲଉଥିଲି, ଆମେ ହୋ ହା ହଉଥିଲୁ ଏଇଠୁ। ରିଜନ୍ ହେଉଛି କି ଆପଣ ଏତେ ଖୋଲା ହୃଦୟରେ ନାଚୁଥିଲେ, ସବୁ ଭୁଲି ଯାଇଥିଲେ।
Thank you.
ମାନେ ଆପଣଙ୍କର ଯେଉଁ ଭଜନ ଭିତରେ ଯେଉଁ ନିଆଁ ଲାଗିଲା ଟାଇମ୍ରେ ପୁରା ମଡ଼ର୍ଣ୍ଣ ଡାନ୍ସ ବି ହେଉଥିଲା।
ଯମୁନା ପାଣିରେ ଆଜି ଲାଗିଛି ବନିଆ।
ଗୋଟେ ସେକେଣ୍ଡ ପିସ୍ ହେଲେ ଷ୍ଟାର୍ଟ କଲେ ପୁରା ହାତ ଖୋଲିକି ଏମିତି, ମୁଁ ଭାବିଲି ରାଣୀ ଜାଗାରେ ରାଜା ହେଇକି ନାଚିଲେ ପୁରା।
ମାନେ ଷ୍ଟାର୍ଟିଂ ହେଲା ଆକ୍ଚୁଆଲି ୱେଷ୍ଟର୍ଣ୍ଣ ମୁଭ୍ସରୁ, ଏଣ୍ଡିଂ ହେଲା କ୍ଲାସିକାଲ ମୁଭ୍ସ।
ପୁରା ମାନେ କିନ୍ତୁ ଟ୍ରାଏ କରୁଛନ୍ତି ଆଉ ପୁରା ହୃଦୟ ଖୋଲିକି ନାଚୁଛନ୍ତି, ଛାଡ଼ି ନାହାନ୍ତି।
Thank you.
ତ ଆପଣଙ୍କୁ ସେଇ ଖୁସିରେ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଖୁସି? ଆପଣ ତ ସବୁବେଳେ ଖୁସି, ଆଉ କ'ଣ।
50-50 ଚାନ୍ସେସ୍, ତେଣୁ ମ୍ୟାଡ଼ାମ୍ ମେ ବି କଲ୍ ଯାଇପାରେ। Okay, thank you, thank you so much.
Okay.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।